ନଦୀରେ ମତ୍ସ୍ୟ ସମ୍ପଦ ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ମୁଣ୍ଡୁଳିଠାରେ ମହାନଦୀରେ ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମତ୍ସ୍ୟ ସମ୍ପଦ ବିଭାଗ ସଚିବ ସୁରେଶ କୁମାର ବଶିଷ୍ଠ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାସହ ମହିଳା ଗୋଷ୍ଠୀଙ୍କୁ ମତ୍ସ୍ୟ ଚାଷ ପାଇଁ ଆର୍ଥିକ ସହାୟତା ବଣ୍ଟନ କରିଥିଲେ। ନଦୀରେ ବିଭିନ୍ନ ପ୍ରଜାତିର ଯାଆଁଳା ଛାଡ଼ିବା ଦ୍ୱାରା ନଦୀରେ ଜୈବ ବିବିଧତାର ସୁରକ୍ଷା ସହ ପ୍ରାକୃତିକ ପ୍ରଜନନ ମାଧ୍ୟମରେ ମାଛ ବଂଶ ବୃଦ୍ଧି କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି ଓ ଉନ୍ନତ ଆଙ୍ଗୁଳିକା ଯାଆଁଳ ନିୟମିତ ନଦୀରେ ଛାଡ଼ିବା ଦ୍ୱାରା ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇବ ବୋଲି ସଚିବ କହିଛନ୍ତି।
ନଦୀ ନାଳ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ରେପ୍ଲେନିସ୍ କରିବା ପାଇଁ ହେବ। ଯେଉଁ ରାମ୍ପାଣ୍ଟ ଜୁଭେନାଇଲ୍ ଫିସିଂ ହେଉଛି, ସେଗୁଡ଼ାକୁ ତା ବଦଳରେ ଏ କାର୍ଯ୍ୟକ୍ରମ କରିକି ଆମେ ଲୋକଙ୍କ ହାତକୁ ବେଶୀ ରୋଜଗାରକ୍ଷମ କରିବୁ ଏବଂ ନଦୀରେ ଅଧିକ ମାଛ କେମିତି ବଢ଼ିବେ ସେଥିପାଇଁ ଏ ଯୋଜନା କରାଯାଇଛି। ଏ ଖାଲି ଚାରୋଟି ନଦୀରେ ଏବେ ଆରମ୍ଭ କରିବୁ ଏବଂ ରାଜ୍ୟର ସବୁ ନଦୀରେ ଆମେ କରିବୁ ସ୍ଥଳ ବିଶେଷରେ। ତାଦ୍ୱାରା ରୋଜଗାର ବଢ଼ିବ, ମାଛ ସଂଖ୍ୟା ବଢ଼ିବ ଏବଂ ଏ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ।
ତ ଯେଉଁ ଆମର ମାଛ ଚାଷ କରୁଛନ୍ତି, ମାଛ ଧରୁଛନ୍ତି ଫିସରମ୍ୟାନ୍, ତାଙ୍କୁ ବହୁତ ଦୂରକୁ ସମୁଦ୍ରକୁ ଯିବାକୁ ପଡ଼ୁଛି। ତ ଏଇ ଯଦି ଆମେ ଜାଲ ଛାଡ଼ିବୁ ନଦୀରେ, ତାହେଲେ କ'ଣ ହେବ? ମାଛର ସଂଖ୍ୟା ବଢ଼ିବ। ଆଉ ଆମେ ଉନ୍ନତ କିସମର ଜାଲ ଛାଡ଼ୁଛୁ, ତାହେଲେ ସେ ଭଲ ମାଛ ଧରିପାରିବେ। ଭଲ ମାଛ ଧରିବେ, ତାର ଇନକମ୍ ବେଶୀ ହେବ। ଏଇଟା ଉଦ୍ଦେଶ୍ୟ ରହୁଛି। ପ୍ଲସ୍ ଯେଉଁ ଇକୋସିଷ୍ଟମ, ନଦୀର ଇକୋସିଷ୍ଟମ ରହୁଛି, ସେଇଟା ଆଉ ଭଲ ହେବ। ଯେତେ ନଦୀ ଅଛି ଓଡ଼ିଶାରେ, ସେଥିରେ ଆମେ ଏଇ ପ୍ରୋଗ୍ରାମକୁ ନେଇଛୁ। ଆଗାମୀ ବର୍ଷରେ ଆମେ ଆଉ ବଡ଼ ସ୍ତରରେ କରିବୁ।